ଗାଡ଼ି ଚୋରି ଏବେ ଏକ ବଡ଼ ସମସ୍ୟା। ମେଳା ମହୋତ୍ସବ ହେଉ କି ବଜାର ଘାଟ, ଏପରିକି ନିଜ ଘର ସାମ୍ନାରେ ବି ଚୋରି ହୋଇଯାଉଛି ଗାଡ଼ି। ଏବେ ଗାଡ଼ି ଚୋରି ରୋକିବ ଟ୍ରାକିଂ ଇଣ୍ଡିଆ ସିଷ୍ଟମ। ଏଭଳି ଏକ ଡିଭାଇସ୍ ଉଦ୍ଭାବନ କରିଛନ୍ତି ବାଲିପାଟଣା ତେରବାଟିଆ ଗାଁର ସନ୍ତୋଷ ପରିଡ଼ା। ଚାଲନ୍ତୁ ଦେଖିବା ଟ୍ରାକିଂ ଇଣ୍ଡିଆ ସିଷ୍ଟମ କ'ଣ ଆଉ ଏହା କେମିତି କାମ କରିବ।
ଚୋର ସାବଧାନ, ଗାଡ଼ିରେ ହାତ ମାରିଲେ ସାଙ୍ଗେ ସାଙ୍ଗେ ଜାଣିବେ ମାଲିକ, ଧରିବ ପୋଲିସ। ଟ୍ରାକିଂ ଇଣ୍ଡିଆ ସିଷ୍ଟମ ମାଧ୍ୟମରେ ଚୋର ସମ୍ପର୍କରେ ମିଳିବ ସୂଚନା। ଏହି ସିଷ୍ଟମ ଲାଗିଥିବା ଗାଡ଼ି ଚୋରି କରିବାକୁ ଚୋର ଉଦ୍ୟମ କଲେ ସାଙ୍ଗେ ସାଙ୍ଗେ ଗାଡ଼ି ମାଲିକଙ୍କ ପାଖକୁ ଫୋନ୍ ଆସିବ। ଏହି ଫୋନ୍ କଲ୍ ରିସିଭ୍ କଲେ ଗାଡ଼ି ସହ ଚୋରର ହରକତର ଭଏସ୍ ବି ଗାଡ଼ି ମାଲିକ ଶୁଣିପାରିବେ। ଯଦି ଚୋର କୌଣସି ଉପାୟରେ ଗାଡ଼ି ଷ୍ଟାର୍ଟ କରି ନେଇ ବି ଯାଏ, ତେବେ ସେହି ନମ୍ବରକୁ କଲ୍ କଲେ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଯିବା ସହ ଲକ୍ ହୋଇଯିବ। ଯେତେ ଚେଷ୍ଟା କଲେ ବି ଚୋର ଆଉ ଗାଡ଼ି ନେଇପାରିବ ନାହିଁ।
ଏଇ ଯେଉଁ ଟେକ୍ନୋଲୋଜିଟା ମୁଁ ବାହାର କରିଛି, ଏ ୱାର୍ଲଡ଼ର ଫାଷ୍ଟ ଟେକ୍ନୋଲୋଜି। ଏଇଟା ହେଉଛି ଭଏସ୍ କଲିଂ ସିକ୍ୟୁରିଟି ସିଷ୍ଟମ୍। ଆ ପାଇଁ GPS ଦରକାର ନାହିଁ, ଆଣ୍ଡ୍ରଏଡ଼୍ ସେଟ୍ ଦରକାର ନାହିଁ, ୱାଇଫାଇ ଦରକାର ନାହିଁ, କୌଣସି ନେଟ୍ ପ୍ୟାକ୍ ବି ଦରକାର ନାହିଁ। ଏ କେବଳ ମୋବାଇଲ ନେଟୱାର୍କରେ ହିଁ ଚାଲିବ। ମୋବାଇଲରେ କଲ୍ କରିଦେଲେ ଗାଡ଼ି ଲକ୍ ହେଇଯିବ, କେବଳ କଲ୍ କରିଦେଲେ ଲକ୍ ହେଇଯିବ। ତାପରେ ନେକ୍ସଟ ଟାଇମ୍ କୌଣସି ଚୋର ଯଦି ଗାଡ଼ିକି ଚୋରି କରିବା ପାଇଁ ଟ୍ରାଏ କରିବ, ଗାଡ଼ି ଏକରେ ଷ୍ଟାର୍ଟ ହେବ ନାହିଁ ଏବଂ ଡାଇରେକ୍ଟ ଆପଣଙ୍କ ମୋବାଇଲ କଲ୍ ଆସିବ, ଯେଉଁ କଲ୍ଟା କି ଆପଣ ରିସିଭ୍ କରିକି ଶୁଣିପାରିବେ ଆପଣଙ୍କ ଗାଡ଼ି ପାଖରେ କ'ଣ କ'ଣ ହେଉଛି।
ଆମେ ଗାଡ଼ି ଫାଷ୍ଟ ଦେଖିଲୁ, ନେଇକି ମାନେ ଟେଷ୍ଟ କରିବାକୁ କହିଲୁ, ଗାଡ଼ି ନେଇକି ଚଲେଇ ଗଲୁ। କିଛି ବାଟ ଗଲା ପରେ ତାଙ୍କର ମୋବାଇଲରେ ଆସିଲା CBZ call ଆସିଲା। ସିଏ ସେଇଠୁ ଆମେ କିଛି ବାଟ ଯାଇଛୁ, ସିଏ ମୋବାଇଲରେ ଅଫ୍ କରିଦେଲେ। ଗାଡ଼ିଟା ଷ୍ଟାର୍ଟ ସେଇଠୁ ସଡ଼ନ୍ ବନ୍ଦ ହେଇଗଲା। ଗାଡ଼ିଟା ଷ୍ଟାର୍ଟର ଲାଇନ୍ ବା ମାନେ ଗୋଟେ ଗାଡ଼ିରେ ଗୋଟେ କୁଁ କୁଁ ଗୋଟେ ସାଉଣ୍ଡ ଆସିଲା। ଗୋଟେ କୁଁ କୁଁ ସାଉଣ୍ଡ ହେଲା ପରେ ଗାଡ଼ିଟା ବନ୍ଦ ହେଇଗଲା ସେଠି। ଗାଡ଼ିକି ଆମେ ଯେତେ ଷ୍ଟାର୍ଟ କଲୁ, ଚେଷ୍ଟା କଲୁ ହବ କରିବା ପାଇଁ, ଗାଡ଼ିଟାକୁ ଷ୍ଟାର୍ଟ ଟୋଟାଲି ହେଲା ନାହିଁ।
ବାଲିପାଟଣା ତେରବାଟିଆ ଗାଁର ସନ୍ତୋଷ ପରିଡ଼ା ଟ୍ରାକିଂ ଇଣ୍ଡିଆ ସିଷ୍ଟମ ଉଦ୍ଭାବନ କରିଛନ୍ତି। ସେନ୍ସର ଏବଂ ଡିସି ବୋର୍ଡରେ ଏହି ଯନ୍ତ୍ରଟି ନିର୍ମାଣ ହୋଇଛି। ଏହାକୁ ତିଆରି କରିବାକୁ ସନ୍ତୋଷଙ୍କୁ ଏକ ବର୍ଷ ସମୟ ଲାଗିଥିଲା। ଏହାର ଦୁଇଟି ମଡେଲ ରହିଛି, ଗୋଟିଏ 2800 ଏବଂ ଅନ୍ୟଟି 3500 ଟଙ୍କାରେ ମିଳୁଛି। ଏହା ଉଭୟ ଦୁଇଚକିଆ ଓ ଚାରିଚକିଆ ଯାନରେ ବ୍ୟବହାର କରିହେବ। ତେବେ ଏଥିପାଇଁ କୌଣସି ଦାମୀ ସ୍ମାର୍ଟଫୋନ୍ର ଆବଶ୍ୟକତା ନାହିଁ। ଯେକୌଣସି ଫୋନ୍ରେ ଏହି ସିଷ୍ଟମ କାମ କରିଥାଏ। ଏଭଳି ଡିଭାଇସ୍ ପାଇଁ ସନ୍ତୋଷଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ତେବେ ଅର୍ଥ ଅଭାବରୁ ଏଭଳି ଡିଭାଇସ୍ର ମାର୍କେଟିଂ କରିପାରୁନାହାନ୍ତି ସନ୍ତୋଷ।
ଚୋର ଯେତେ ଦୂରରେ ଥିଲେ ମଧ୍ୟ ମୋବାଇଲ ଦ୍ୱାରା କଲ୍ ହେଇପାରିବ, ବନ୍ଦ ହେଇପାରିବ। ଚୋର ନେଲେ ବି ତୁମ ମୋବାଇଲ କି କଲ୍ ଆସିପାରିବ। ଏଇଟା ବହୁତ ସିକ୍ୟୁରିଟି ସିଷ୍ଟମ୍। ଏଇଟା ୱାର୍ଲଡରେ କୌଣସି ପର୍ସନ ନାହିଁ। ଯଦି ୟାକୁ ଓଡ଼ିଶା ସରକାର କିଛି ପ୍ରାଧାନ୍ୟ ଦିଅନ୍ତେ, ତେଣୁ ଏ ସାଇଣ୍ଟିଷ୍ଟରେ କିଛି ବିକାଶ ହୁଅନ୍ତା ଏ ପିଲାର।
ମୁଁ ଯାହା ଅନୁଭବ କଲି ଏ ଗାଡ଼ିରେ ଯେ ଏହା 100% ଠିକ୍ ଏବଂ ଆକୁ ଆଉ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଆକୁ ନିହାତି ବ୍ୟବହାର ହେବା ଦରକାର। କାରଣ ଗାଡ଼ିର ଯେଉଁ ଚୋରି ଚାଲିଛି, ସେ ଚୋରିଟାକୁ କେମିତି ରୋକି ହେବ, ଏହା ଏକ ଗୋଟେ ଯାହାକୁ କୁହନ୍ତି ସୁନ୍ଦର ମାଧ୍ୟମ।
ଗାଡ଼ି ପରେ ସନ୍ତୋଷ ଏବେ ଟ୍ରାକିଂ ହୋମ୍ ଇଣ୍ଡିଆ ଡିଭାଇସ୍ ଉଦ୍ଭାବନ କରୁଛନ୍ତି, ଯାହା ଶେଷ ପର୍ଯ୍ୟାୟରେ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।